ସରକାରୀ ଅଧିକାରୀଙ୍କୁ ଧମକ, ଭୟରେ ଯନ୍ତ୍ରୀ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲର ଜୟପୁର ନିକଟରେ ଥିବା ସହକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ରାସ୍ତା ଓ ଗୃହ ଉପବିଭାଗର ଯନ୍ତ୍ରୀ ବିନୟ କୁମାର ସାହୁଙ୍କୁ ଧମକ। ନିଜର କାର୍ଯ୍ୟଦକ୍ଷତା ଯୋଗୁଁ ସୁନାମ ଅର୍ଜନ କରୁଥିବା ଯନ୍ତ୍ରୀ ନିଜର ସଚେତପଣିଆ ପାଇଁ ବେଶ୍ ଜଣାଶୁଣା। ତିର୍ତ୍ତୋଲ କୃଷ୍ଣାନନ୍ଦପୁର ନିକଟରେ ପୂର୍ତ୍ତ ବିଭାଗର ଏକ ରାସ୍ତା କାମ ଚାଲିଥିବା ସମୟରେ ସେହି କାମ ଆମକୁ ଦିଅ କହି ଦୁଇ କଣ୍ଟ୍ରାକ୍ଟର ଧମକାଇବା, ସୋସିଆଲ ମିଡିଆରେ ଫଟୋ ସହ ଧମକପୂର୍ଣ୍ଣ ବାର୍ତ୍ତା ଦେବା, ହତ୍ୟା ଧମକ ଦେବା, ଉପର ଲେଭେଲରେ ହାତ ଥିବା କହି ବଦଳି କରିଦେବାର ଧମକ ଦେଇ ମାନସିକ ନିର୍ଯାତନା ଦେବା ଘଟଣା ଜଗତସିଂହପୁର ଜିଲ୍ଲାରେ ଆଲୋଚନା ସୃଷ୍ଟି କରିଛି। ସରକାରୀ ଅଧିକାରୀମାନେ ନିଜକୁ ସୁରକ୍ଷିତ ମନେ କରୁନଥିବା ବେଳେ ଯନ୍ତ୍ରୀ ବିନୟ କୁମାର ସାହୁ ଆଇନର ଆଶ୍ରୟ ନେବା ସହ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସରକାରୀ କର୍ମଚାରୀମାନେ ବିଭିନ୍ନ ନେତା କୁଜନେତାଙ୍କ ଚାପରେ ଚେପା ହୋଇଯାଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ସଠିକ୍ ଢଙ୍ଗରେ ହୋଇପାରୁନି। ଯଦି କେହି ସଚେତପଣିଆ ଦେଖାଇଲା, ତାକୁ ଧମକ ଦେବା, ମାନସିକ ନିର୍ଯାତନା ଦେବା ଭଳି ସଙ୍ଗୀନ ଘଟଣା ସାମ୍ନାକୁ ଆସୁଛି। ଯନ୍ତ୍ରୀ ବିନୟ କୁମାର ସାହୁ ତିର୍ତ୍ତୋଲ ଥାନାରେ ଲିଖିତ ଅଭିଯୋଗ ଦେଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିବା ସୂଚନା ମିଳିଛି। ଯେଉଁଠି ଉଚ୍ଚପଦସ୍ଥ ସରକାରୀ କର୍ମଚାରୀ ସୁରକ୍ଷିତ ନୁହନ୍ତି, ସାଧାରଣ ଜନତା କେତେ ସୁରକ୍ଷିତ, ଲୋକଲୋଚନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦେଖିବାକୁ ବାକି ରହିଲା, ଭୟ ଓ ମାନସିକ ନିର୍ଯାତନାର ଶିକାର ହୋଇଥିବା ଯନ୍ତ୍ରୀଙ୍କୁ କେବେ ନ୍ୟାୟ ମିଳୁଛି।
ମୋ ନାଁ ବିନୟ କୁମାର ସାହୁ। ମୁଁ କନିଷ୍ଠ ଯନ୍ତ୍ରୀ, ଜୟପୁର RNP section, Jagatsinghpur ପୂର୍ତ୍ତ ବିଭାଗ ଅଧୀନରେ କାର୍ଯ୍ୟରତ।
ଯେଉଁ ଥାନାରେ ଯେଉଁ ଅଭିଯୋଗ ଆଣିଥିଲେ ଦୁଇ କଣ୍ଟ୍ରାକ୍ଟରଙ୍କ ନାଁରେ, କ'ଣ କହିବେ? ସେ ବିଷୟରେ କ'ଣ କହିବେ?
ଗତ 5 ତାରିଖ, 5/3/2025 ତାରିଖରେ କୁଶଲ କୃଷ୍ଣାନନ୍ଦପୁର ରାସ୍ତା କାର୍ଯ୍ୟ ଚାଲୁଥାଏ। ସନ୍ଧ୍ୟା ସମୟରେ ହଠାତ୍ ଜଣେ ବାବୁ ମୋତେ ଫୋନ୍ କଲେ, କହିଲେ ଯେ ମୁଁ ସେ ରୋଡ଼ରେ କାମ କରିବି। ମୁଁ କହିଲି ଯେ ସେ ରୋଡ଼ ତ ଟେଣ୍ଡର କାର୍ଯ୍ୟ ବର୍ତ୍ତମାନ ଚାଲୁ ରହିଛି, ଆଉ ସେ ରୋଡ଼ରେ କେମିତି କାମ କରିବେ ଆପଣ କହୁଛନ୍ତି? ଏତିକି କଥାରୁ ଅଭଦ୍ର ମା ଭଉଣୀ ନେଇକରି ଅଭଦ୍ର ଭାଷାରେ ପୁରା ଯାହା ତାଙ୍କ ପାଟିକି ଆସିଲା ପ୍ରାୟ 5 ମିନିଟ୍ ସେ ଶୋଧି ଚାଲିଲେ। ମୁଁ ନୀରବ ହେଇକରି ସବୁ ଶୁଣି ଚାଲିଲି। ଆଉ ମୁଁ, ମୋ ପରିବାର ସମସ୍ତଙ୍କୁ, ପର୍ସନାଲ୍ ଲାଇଫ୍ ସବୁ ମିଶେଇକିରି ଅତି ଅଭଦ୍ର ଭାଷାରେ ଗାଳି ଗୁଲଜ କରିକି ମୋତେ ଶୋଧିଲେ। ତା ପୂର୍ବରୁ 2 ଘଣ୍ଟା ପୂର୍ବରୁ ଆଉ ଜଣେ ବ୍ୟକ୍ତି ଫୋନ୍ କରିକିରି ମୋତେ ଧମକେଇଲେ, ମାନେ ଆମେ କାମ ଦିଅ, ଆମେ କାମ କରିବୁ, ନଚେତ ତମକୁ ଏଠୁ ଟ୍ରାନ୍ସଫର୍ କରିଦେବୁ ଆମକୁ। ମୋତେ ମାନସିକ ସ୍ତରରେ ବହୁତ ନିର୍ଯାତନା ଦେଇ ଚାଲିଲେ। ଏମିତି ବି ବହୁତ ଧମକେଇଛନ୍ତି। ମୁଁ ମାନସିକ ଲୋକ, ଆମେ ମାମୁଁ ମୋର ପଲିଟିକାଲ ଲିଡର, ତେଣୁ ମୋର ବହୁତ ଉପର ଲେବୁଲରେ ଚିହ୍ନା ଅଛନ୍ତି। ତେଣୁ ସାଙ୍ଗେ ସାଙ୍ଗେ ଏଠୁ ଟ୍ରାନ୍ସଫର୍ କରିଦେବାର ଆମର କ୍ଷମତା ଅଛି। ଆଉ କେବଳ ଏସବୁ ଜିନିଷ ମାନେ ର୍ୟୁମର କରିକି ବିଭିନ୍ନ ସୋସିଆଲ ମିଡ଼ିଆରେ ବି ଅନ୍ୟ ମାଧ୍ୟମରେ ସେମାନେ ପୁରା ମୋ ଫଟୋ ପବ୍ଲିଶ କରି ବି ଛାଡ଼ୁଛନ୍ତି, ଯାହାଦ୍ୱାରା କି ମୋର ବହୁତ ମାନ ସମ୍ମାନ ବି ହାନି। ବହୁତ ଖରାପ ଖରାପ ଲାଙ୍ଗୁଏଜରେ ଆପତ୍ତିଜନକ ଶବ୍ଦ ବ୍ୟବହାର କରି ଟ୍ୱିଟର, ଫେସବୁକ୍ ଆଦିରେ ଫଟୋ ସହିତ ସେମାନେ ଲେଖିକି ଛାଡ଼ୁଛନ୍ତି, ଯଦ୍ୱାରା କି ମୋର, ମୋ ପରିବାରର ସମ୍ମାନ ହାନି ଘଟୁଛି ଏବଂ
ଅଭିଯୋଗ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଇଛି?
ଅଭିଯୋଗ ଉପରେ ଥାନାରେ ଏଫଆଇଆର କେସ୍ଟି ରେଜିଷ୍ଟ୍ରେସନ୍ ହେଇଛି ଏବଂ ପୋଲିସ ତାର କର୍ତ୍ତବ୍ୟ କରିଚାଲିଛନ୍ତି। ଆଉ ସେମାନେ ବି SP sir, ଆଉ ମୁଁ ଧନ୍ୟବାଦ ଦେବି SP sir ଆଉ IIC sir, ସେମାନେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେକୌଣସି ସରକାରୀ ଅଫିସର ହଉ, ଆମେ ତାଙ୍କୁ ପ୍ରୋଟେକ୍ସନ୍ ଦେବୁ ଆଉ ସେମାନେ ପ୍ରଶାସନ ସହିତ ଅଛି।
ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରହୁଛି ଯେ ଆମେମାନେ ସରକାରୀ କାର୍ଯ୍ୟ ତୁଲାଉଛୁ, ବହୁତ ବାଧାବିଘ୍ନ ସହିତ ଆମେ କାମ କରୁଛୁ। ଆମର ସୁରକ୍ଷା ସରକାର
ସରକାରୀ ପଦବୀରେ ଥାଇ ଆପଣଙ୍କୁ ସୁରକ୍ଷା ମିଳୁନି, ସାଧାରଣ ଜନତାକୁ କ'ଣ ସୁରକ୍ଷା ମିଳିବ ବୋଲି ଆପଣ ଭାବୁଛନ୍ତି? ଆପଣ ଯଦି ସୁରକ୍ଷିତ ନୁହନ୍ତି, ସାଧାରଣ ଲୋକ କେତେ ସୁରକ୍ଷିତ ରହିବେ ବର୍ତ୍ତମାନ?
ମୁଁ ସୁରକ୍ଷିତ ନୁହଁ ସେ କଥା ନୁହେଁ। ମୁଁ ଆଇନର ଆଶ୍ରୟ ନେଇଛି, ଆଇନ ତାର କାର୍ଯ୍ୟ କରୁଛି ଏବଂ ମୁଁ ସାଟିସ୍ଫାଏଡ଼୍ ଯେ ପୋଲିସ ତାର କାର୍ଯ୍ୟ ଠିକ୍ ଭାବରେ କରୁଛି। ଦୋଷୀମାନଙ୍କୁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ସେମାନଙ୍କୁ ଟ୍ରାକ୍ କରୁଛି, ଟ୍ରାକ୍ କରିଛି ଏବଂ ତାଙ୍କ ଘରକୁ ଯାଇ ରେଡ୍ କରିଛି।
ତେଣୁ ମୁଁ ପ୍ରଶାସନର ଉପରେ ବହୁତ ଖୁସି ଏବଂ ମୁଁ କିନ୍ତୁ ଏତିକି ଅନୁରୋଧ କରିବି, ସମସ୍ତ ସରକାରୀ କର୍ମଚାରୀଙ୍କୁ ସୁରକ୍ଷା ପ୍ରଦାନ ସରକାର କରନ୍ତୁ। କାମ ଭିତରେ ସେମାନେ ରହୁଛନ୍ତି, ବହୁତ ମାନସିକ ପ୍ରେସରରେ ରହୁଛନ୍ତି।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।